ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ନେଇ ୟୁଟ୍ୟୁବ୍ ଗୁରୁ ଓଡ଼ିଆକୁ ସ୍ୱାଗତ। ଅନ୍ୟ ଋତୁ ତୁଳନାରେ ବୟସ୍କ ଲୋକମାନେ ଶୀତଦିନ ଅସହଜ ମନେ କରନ୍ତି। ଆଣ୍ଠୁଗଣ୍ଠି ବ୍ୟଥା ସହ ଅଣ୍ଟା ଦରଜ ଓ ବଦହଜମ ପ୍ରମୁଖ ସମସ୍ୟା ଭାବେ ଦେଖାଦିଏ। ସେଥିପାଇଁ ଆୟୁର୍ବେଦ ବିଶେଷଜ୍ଞମାନେ ଶୀତ ଋତୁରେ ପ୍ରତ୍ୟେକ ଦିନ ଉଷୁମ ପାଣି ପିଇବାକୁ ପରାମର୍ଶ ଦେଇଥାନ୍ତି। ସକାଳୁ ଉଠି ଏକ କପ୍ ଉଷୁମ ପାଣି ପିଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଏହା ପେଟରେ ଚର୍ବି କମ୍ କରିବା ସହ ଅମ୍ଳ ରୋଗୀଙ୍କ ପାଇଁ ଉତ୍ତମ। ହଜମ ଭଲ ଭାବେ ହେବା ସହ ବିଭିନ୍ନ ପ୍ରକାର ସଂକ୍ରମଣରୁ ମଧ୍ୟ ଏହା ରକ୍ଷା କରିଥାଏ ବୋଲି ବିଶେଷଜ୍ଞଙ୍କ ମତ। ଖାଇବା ସମୟରେ କିମ୍ବା ପରେ ଉଷୁମ ପାଣି ପିଇବା ଦ୍ୱାରା ବୃକକ ଉପରେ ଉତ୍ତମ ପ୍ରଭାବ ପଡ଼ିଥାଏ। ଶ୍ୱାସ ରୋଗୀ ନିୟମିତ ଉଷୁମ ପାଣି ପିଇଲେ ସେମାନଙ୍କ ସମସ୍ୟା ଦୂର ହୁଏ। ଉଷୁମ ପାଣି ପିଇବା ଦ୍ୱାରା ରକ୍ତ ସଞ୍ଚାଳନ ଉତ୍ତମ ଭାବେ ହେବା ସହ ଦରଜ ବିନ୍ଧା ସମସ୍ୟା ମଧ୍ୟ ଅନେକାଂଶରେ କମ୍ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଯଦି କିଛି ରାୟ ଦେବାର ଅଛି କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ସେଇମାନଙ୍କୁ ଯେଉଁମାନଙ୍କର ଏହାର ଜରୁରତ ଅଛି। ଶେଷରେ